ପ୍ରେମର ଭୟଙ୍କର ପରିଣାମ। 2.5 ବର୍ଷରେ ଅନେକ ଥର ମାଡ଼, କରେଣ୍ଟ, ତାପରେ ଜନ୍ମଦିନରେ ପତ୍ନୀଙ୍କୁ ମୃତ୍ୟୁ ଉପହାର। ନିକଟରେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କର ଜନ୍ମଦିନ ପାଳନ କରିବା ପାଇଁ ଗାଜିଆବାଦର ଏକ ହୋଟେଲକୁ ନିମନ୍ତ୍ରଣ କରିଥିଲେ ଏବଂ ତାପରେ ଏଭଳି ଏକ ଉପହାର ଦେଇଥିଲେ, ଯାହାକୁ କେହି କେବେ କଳ୍ପନା ବି କରିନଥିଲେ। ଏହା 2.5 ବର୍ଷ ମଧ୍ୟରେ ପ୍ରେମ, ବିବାହ ଏବଂ ପରେ ପହଞ୍ଚିଥିଲା ହତ୍ୟା ପର୍ଯ୍ୟନ୍ତ, ଯାହାକି ଥିଲା ଅତ୍ୟନ୍ତ ଯନ୍ତ୍ରଣାଦାୟକ କାହାଣୀ। ପ୍ରଥମେ ଅର୍ଜୁନ ଏବଂ ପ୍ରିୟଙ୍କା ପରିବାରର ସଦସ୍ୟଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କୋର୍ଟ ମ୍ୟାରେଜ କରିବାକୁ ନିର୍ଣ୍ଣୟ ନେଇଥିବା ବେଳେ ପରିବାର ସଦସ୍ୟ ନିଜେ ସେମାନଙ୍କୁ ବିବାହ କରାଇଥିଲେ। ତେବେ ପ୍ରେମ ପରେ ହୋଇଥିବା ଏହି ବିବାହରେ ଯୌତୁକ ସମ୍ବନ୍ଧୀୟ ବିଷୟ କେବେ ଆସିବ ବୋଲି କେହି ବି ଭାବିନଥିଲେ। ଚଞ୍ଚଲ ଅଭିଯୋଗ କରିଛନ୍ତି ଯେ ଅର୍ଜୁନ କ୍ରମାଗତ ଭାବରେ ଯୌତୁକ ଦାବି କରୁଛନ୍ତି। ଏଥିପାଇଁ ପ୍ରିୟଙ୍କାକୁ ଆକ୍ରମଣ କରିବା ପରେ ଥରେ ସେ ତାଙ୍କ ଉପରେ କରେଣ୍ଟ ବି ଦେଇଥିଲେ। ସୂଚନା ପାଇବା ପରେ ପରିବାର ସଦସ୍ୟ ସେଠାରେ ପହଞ୍ଚିବା ପରେ ଅଭିଯୁକ୍ତମାନେ ସେମାନଙ୍କୁ ଦେଖିବା ପରେ ପଳାଇ ଯାଇଥିଲେ। କେବଳ ଏତିକି ନୁହେଁ, ପରିବାରକୁ ଅନେକ ଥର ମୃତ୍ୟୁ ଧମକ ମଧ୍ୟ ଦିଆଯାଇଥିଲା। ଅଭିଯୁକ୍ତ ବିବାହ ସମୟରେ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ, କିନ୍ତୁ କିଛି ମାସ ପରେ କାମ ଛାଡ଼ି ଦେଇଥିଲେ। ଆକ୍ରମଣ ତଥା ଅନ୍ୟ ମାମଲାରେ ସମ୍ପର୍କୀୟମାନେ ବୁରାରୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ହୋଟେଲ ପରିଚାଳନାକୁ ଅବହେଳା ଅଭିଯୋଗରେ ପରିବାର ସଦସ୍ୟ ମଧ୍ୟ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ହୋଟେଲର କୌଣସି ସ୍ଥାନରେ ସିସିଟିଭି ଲଗାଯାଇ ନାହିଁ। ସନ୍ଦିଗ୍ଧଙ୍କ ପ୍ରବେଶକୁ ନେଇ ପୋଲିସ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ପୂର୍ବରୁ ଅର୍ଜୁନ ଏବଂ ପ୍ରିୟଙ୍କାଙ୍କ ମଧ୍ୟରେ ଝଗଡ଼ା ହୋଇଥିବ, କିନ୍ତୁ କୌଣସି କର୍ମଚାରୀ ସେମାନଙ୍କ ସ୍ୱର ଶୁଣିପାରିଲେ ନାହିଁ କିପରି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ କେବଳ ସେତିକି ନୁହେଁ, ଖୋଦ୍ ପୋଲିସ ଆସି ହୋଟେଲର ରେଜିଷ୍ଟର ଯାଞ୍ଚ କରିନାହିଁ, ଯେଉଁଠାରୁ ସନ୍ଦିଗ୍ଧଙ୍କ ପ୍ରବେଶ ଚିହ୍ନଟ ହୋଇପାରିଥାନ୍ତା। ତେବେ ସେ ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅପରପଟେ ପ୍ରିୟଙ୍କାଙ୍କ ଏକ ଦେଢ଼ ବର୍ଷର ଝିଅ ନିତ୍ୟାଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଅପରପଟେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଅଭିଯୁକ୍ତମାନଙ୍କୁ ଖୋଜିବା ପାଇଁ ଏକ ଟିମ୍ ନିୟୋଜିତ ହୋଇଥିଲେ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ଷ୍ଟେସନ ଦାୟିତ୍ୱରେ ଥିବା ବ୍ରିଜେଶ କୁଶୱାହା କହିଛନ୍ତି। ବ୍ୟୁରୋ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପ୍ରେମର ଭୟଙ୍କର ପରିଣାମ। 2.5 ବର୍ଷରେ ଅନେକ ଥର ମାଡ଼, କରେଣ୍ଟ, ତାପରେ ଜନ୍ମଦିନରେ ପତ୍ନୀଙ୍କୁ ମୃତ୍ୟୁ ଉପହାର। ନିକଟରେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କର ଜନ୍ମଦିନ ପାଳନ କରିବା ପାଇଁ ଗାଜିଆବାଦର ଏକ ହୋଟେଲକୁ ନିମନ୍ତ୍ରଣ କରିଥିଲେ ଏବଂ ତାପରେ ଏଭଳି ଏକ ଉପହାର ଦେଇଥିଲେ, ଯାହାକୁ କେହି କେବେ କଳ୍ପନା ବି କରିନଥିଲେ। ଏହା 2.5 ବର୍ଷ ମଧ୍ୟରେ ପ୍ରେମ, ବିବାହ ଏବଂ ପରେ ପହଞ୍ଚିଥିଲା ହତ୍ୟା ପର୍ଯ୍ୟନ୍ତ, ଯାହାକି ଥିଲା ଅତ୍ୟନ୍ତ ଯନ୍ତ୍ରଣାଦାୟକ କାହାଣୀ। ପ୍ରଥମେ ଅର୍ଜୁନ ଏବଂ ପ୍ରିୟଙ୍କା ପରିବାରର ସଦସ୍ୟଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କୋର୍ଟ ମ୍ୟାରେଜ କରିବାକୁ ନିର୍ଣ୍ଣୟ ନେଇଥିବା ବେଳେ ପରିବାର ସଦସ୍ୟ ନିଜେ ସେମାନଙ୍କୁ ବିବାହ କରାଇଥିଲେ। ତେବେ ପ୍ରେମ ପରେ ହୋଇଥିବା ଏହି ବିବାହରେ ଯୌତୁକ ସମ୍ବନ୍ଧୀୟ ବିଷୟ କେବେ ଆସିବ ବୋଲି କେହି ବି ଭାବିନଥିଲେ। ଚଞ୍ଚଲ ଅଭିଯୋଗ କରିଛନ୍ତି ଯେ ଅର୍ଜୁନ କ୍ରମାଗତ ଭାବରେ ଯୌତୁକ ଦାବି କରୁଛନ୍ତି। ଏଥିପାଇଁ ପ୍ରିୟଙ୍କାକୁ ଆକ୍ରମଣ କରିବା ପରେ ଥରେ ସେ ତାଙ୍କ ଉପରେ କରେଣ୍ଟ ବି ଦେଇଥିଲେ। ସୂଚନା ପାଇବା ପରେ ପରିବାର ସଦସ୍ୟ ସେଠାରେ ପହଞ୍ଚିବା ପରେ ଅଭିଯୁକ୍ତମାନେ ସେମାନଙ୍କୁ ଦେଖିବା ପରେ ପଳାଇ ଯାଇଥିଲେ। କେବଳ ଏତିକି ନୁହେଁ, ପରିବାରକୁ ଅନେକ ଥର ମୃତ୍ୟୁ ଧମକ ମଧ୍ୟ ଦିଆଯାଇଥିଲା। ଅଭିଯୁକ୍ତ ବିବାହ ସମୟରେ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ, କିନ୍ତୁ କିଛି ମାସ ପରେ କାମ ଛାଡ଼ି ଦେଇଥିଲେ। ଆକ୍ରମଣ ତଥା ଅନ୍ୟ ମାମଲାରେ ସମ୍ପର୍କୀୟମାନେ ବୁରାରୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ହୋଟେଲ ପରିଚାଳନାକୁ ଅବହେଳା ଅଭିଯୋଗରେ ପରିବାର ସଦସ୍ୟ ମଧ୍ୟ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ହୋଟେଲର କୌଣସି ସ୍ଥାନରେ ସିସିଟିଭି ଲଗାଯାଇ ନାହିଁ। ସନ୍ଦିଗ୍ଧଙ୍କ ପ୍ରବେଶକୁ ନେଇ ପୋଲିସ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ପୂର୍ବରୁ ଅର୍ଜୁନ ଏବଂ ପ୍ରିୟଙ୍କାଙ୍କ ମଧ୍ୟରେ ଝଗଡ଼ା ହୋଇଥିବ, କିନ୍ତୁ କୌଣସି କର୍ମଚାରୀ ସେମାନଙ୍କ ସ୍ୱର ଶୁଣିପାରିଲେ ନାହିଁ କିପରି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ କେବଳ ସେତିକି ନୁହେଁ, ଖୋଦ୍ ପୋଲିସ ଆସି ହୋଟେଲର ରେଜିଷ୍ଟର ଯାଞ୍ଚ କରିନାହିଁ, ଯେଉଁଠାରୁ ସନ୍ଦିଗ୍ଧଙ୍କ ପ୍ରବେଶ ଚିହ୍ନଟ ହୋଇପାରିଥାନ୍ତା। ତେବେ ସେ ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅପରପଟେ ପ୍ରିୟଙ୍କାଙ୍କ ଏକ ଦେଢ଼ ବର୍ଷର ଝିଅ ନିତ୍ୟାଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଅପରପଟେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଅଭିଯୁକ୍ତମାନଙ୍କୁ ଖୋଜିବା ପାଇଁ ଏକ ଟିମ୍ ନିୟୋଜିତ ହୋଇଥିଲେ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ଷ୍ଟେସନ ଦାୟିତ୍ୱରେ ଥିବା ବ୍ରିଜେଶ କୁଶୱାହା କହିଛନ୍ତି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।